2026 ରଥଯାତ୍ରା ଲାଗି ଆରମ୍ଭ ହେଲା ପ୍ରାରମ୍ଭିକ ପ୍ରସ୍ତୁତି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମାଳ, ପତନୀ, ଲାଗି ଲୁଗା ସହ ଟାକୁଆ, ସରପୁଳି, ବିରି ପିଠା ଓ ଲଡୁ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ତିନିଜଣିଆ ପ୍ରତିନିଧି ଦଳ ନୟାଗଡ଼ ଯାତ୍ରା କରିଛନ୍ତି। ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର, ରବି ଭୋଇ, ଅମିନ ଲକ୍ଷ୍ମଣ ମହାପାତ୍ର ପ୍ରମୁଖ ତିନି ଜଣ ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମୂଳସ୍ଥିତ ବଡ଼ରାଉଳ ଠାକୁରାଣୀଙ୍କୁ ନିମନ୍ତ୍ରଣ ଲାଗି ଯାତ୍ରା କରିଛନ୍ତି। ଆଜି ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ ପୂଜାର୍ଚ୍ଚନା ଆଦି କରାଯିବ। ଠାକୁରାଣୀଙ୍କୁ ମାଳ, ମହାପ୍ରସାଦ ଓ ଲାଗି ଲୁଗା ଲାଗି କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ ଅସନ, ଫାଶୀ ଓ ଧଉରା କାଠ ଆଦିକୁ ଚିହ୍ନଟ କରାଯିବ। ତାପରେ ଆଗାମୀ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ରଥକାଠ କଟାଯିବା ପାଇଁ ମା ବଡ଼ରାଉଳ ଠାକୁରାଣୀଙ୍କଠାରୁ ଅନୁମତି ନିଆଯିବାର ବିଧି ପରମ୍ପରା ଏବେ ବି ରହିଆସିଛି। ସେ ଅନୁସାରେ ଏହାପରେ ନୟାଗଡ଼ ବନଖଣ୍ଡ ପକ୍ଷରୁ କାଠକଟା ପ୍ରସ୍ତୁତି ଆରମ୍ଭ ହେବ। ତେବେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣରେ ମୋଟ 865 ଖଣ୍ଡ କାଠ ଲାଗିଥାଏ। ସେଥିମଧ୍ୟରୁ ପ୍ରାୟ 47 ଖଣ୍ଡ କାଠ ଗତ ବର୍ଷରୁ ବଳକା ରହିଛି। ଚଳିତ ବର୍ଷ 818 ଖଣ୍ଡ କାଠ ଆବଶ୍ୟକ ରହିଛି। ସେଥିମଧ୍ୟରୁ ରଥଖଳା ଆସିବ 396 ଏବଂ କରତକଳକୁ ଯିବ 418 ଖଣ୍ଡ କାଠ। ତେବେ କାଠ ନୟାଗଡ଼ ଓ ବୌଦ୍ଧରୁ ଆସିବ। ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବା ପରେ ଶ୍ରୀପଞ୍ଚମୀ ଦିନ ତିନି ଖଣ୍ଡ ଧଉରା କାଠକୁ ନେଇ ରଥକାଠ ଅନୁକୂଳ ହେବାର ପରମ୍ପରା ରହିଛି।
ଆଜି ଆମେ ବଡ଼ମୂଳ ଠାକୁରାଣୀ ପାଖକୁ ବାହାରିଛୁ। ସେଠି ନୟାଗଡ଼ ଡିଷ୍ଟ୍ରିକ୍ଟ ନୟାଗଡ଼ରେ ଆଜି ଆମର ସେଠି କାଲି ମଙ୍ଗଳବାର ପୂଜା ହେଇ ପୂଜା ସାରି ଆମେ ମାଆଙ୍କ ପାଖରେ କାଠ ଚୟନ କରିବାକୁ ଯିବେ, ଜଙ୍ଗଲରେ ଯିବେ।
କ'ଣ କ'ଣ ସବୁ ଏଥିରେ ରହିଛି?
ଅଛି ମହାପ୍ରଭୁଙ୍କର ଆଜ୍ଞାମାଳ ଆଉ ପତନି, ଲାଗି ଲୁଗା, ଆମର ଅନ୍ୟାନ୍ୟ ସବୁ ଲଡ଼ୁ ମାହାତ।
ଆଜି ଆମର ପୁରୀରୁ ବାହାରୁଅଛୁ 5 ଜଣିଆ ଟିମ୍, ଯେଉଁଟାକି ନୟାଗଡ଼ ବାହାରୁଅଛୁ ଏ ବର୍ଷର ଘୋଷଯାତ୍ରା ନିମନ୍ତେ। ସେଥିପାଇଁକା 5 ଜଣିଆ ଟିମ୍ ବାହାରିଅଛୁ। ଆଜି ନୟାଗଡ଼ରେ ଆମେ ପହଞ୍ଚି ସାରିବା ପରେ ଆଗାମୀ କାଲି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ ଏବଂ ପୂଜାର୍ଚ୍ଚନା ହେଇସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯେଉଁଟାକି ରହୁଛି ଆଗାମୀ ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।